ବିଳମ୍ବରେ ହେଲେ ମଧ୍ୟ ଗାଁ ଅଞ୍ଚଳର ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ ଶିକ୍ଷାର ବିକଳ୍ପ ଭାବେ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସାମାଜିକ ସଂଗଠନ ମହିଳା ସଂଗ୍ରାମ ସମିତି ରେଙ୍ଗାଲିର ସଦସ୍ୟାମାନେ ଏହାକୁ ସ୍ୱାଗତ କରିଛନ୍ତି। ସୂଚନାଯୋଗ୍ୟ, ଏହି ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ଗତ ମାସ ହେଲା ଜାତୀୟ ଅଭିଯାନ ହମାରୀ ମାଙ୍ଗ ଆଚ୍ଛା ସ୍କୁଲ ସୁଧାରାତ୍ମକ ଶିକ୍ଷା ମାଧ୍ୟମରେ ଅନଲାଇନର ବିକଳ୍ପ ଶିକ୍ଷା ବ୍ୟବସ୍ଥାକୁ ଆପଣେଇବା, ଶିକ୍ଷାରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଏବଂ ଅସଜଡ଼ା ବିଦ୍ୟାଳୟର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ ନୀତି ପ୍ରଣୟନକାରୀମାନଙ୍କୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଅବଗତ କରାଯାଇଥିଲା। ବ୍ଲକ ଆବାହକା ମହିଳା ସଂଗ୍ରାମ ସମିତି ପ୍ରମିଳା ଫଟେଇ ଏ ବିଷୟରେ ସୂଚନା ଦେଇଛନ୍ତି। ରେଙ୍ଗାଲିରୁ ସମ୍ବଲପୁର ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।